ଜେଜେ କେତେ ଟଙ୍କା ଦେଇଥିଲେ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ କହିଥିଲି ମୁଁ ଓଡ଼ିଶା ଯାଉଛି ବୋଲି, ତ ଆସିକି ପହଞ୍ଚି ଯାଇଛି। ଏବେ ମୁଁ ମୋର ଶାଶୁ ଘରେ ଅଛି, ଆମ ଘରେ ଅଛି ମୁଁ ଏବେ। ଆଉ ସକାଳୁ ସକାଳୁ ଉଠିକି ମୁଁ ମୋର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଫୁଲ୍ ଡେ ରୁଟିନ୍ କେମିତି କ'ଣ ମୋର କଟୁଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ମୁଁ ମୋର କେମିତି ଦିନଟି କାଟିଲି, କଟଉଛି। ତ ଦେଖିବେ, ମୁଁ ତ ଡେଲି ଡେଲି ଆପଣଙ୍କୁ ବ୍ଲଗ୍ ଦେଇପାରିବିନି, କାହିଁକିନା ମୋ ପାଖରେ ବହୁତ ଟାଇମ୍ ସର୍ଟ। ଏତେ କାମ ଭିତରେ ଭିଡ଼ିଓ ସୁଟ୍ କରିବା, ତା ସହିତ ଏଡ଼ିଟିଂ କରିବା, ମୋ ପାଖରେ ଟାଇମ୍ କଦାପି ନାହିଁ। ତଥାପି ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଶାଶୁଘରର ଗୋଟେ ଦିନର ବ୍ଲଗ୍ ସେୟାର କରିବି। ସେଥିପାଇଁ ବହୁତ ଆଡ଼ଜଷ୍ଟ କରି, କଷ୍ଟ କରିକି ମୁଁ ଭିଡ଼ିଓ କରୁଛି। ଆଉ ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ମୋତେ ଖୁସି ଲାଗିବ। ଆଉ ମୁଁ ଏବେ ସକାଳୁ ସକାଳୁ ମୋର ମାନେ ଘର ଫର ଝାଡ଼ୁ କରିନେଲି। ଝାଡ଼ୁ କରିନେଇକି ବ୍ରସ୍ କରୁଛି ଏବେ। ବ୍ରସ୍ କରିସାରିବା ପରେ ତ ଆସିଯାଇଥିଲି ମୁଣ୍ଡ କୁଣ୍ଡେଇବା ପାଇଁ ପୁଣି ଉପରକୁ। ଉପରେ ହେଉଛି ମୋର ବେଡ଼ରୁମ୍। ମୋର କେବଳ ନୁହେଁ, ମୋର ଦିଅର ଦୁଇ ଜଣ, ମାନେ ମୋ ଯା ଦୁଇ ଜଣ, ଆମ ତିନି ଜଣଙ୍କର ଉପରେ ବେଡ଼ରୁମ୍। ଆଉ ମୁଁ ମୋ ରୁମ୍କୁ ପଳେଇ ଆସିଥିଲି। ହଜବେଣ୍ଡ ସେପଟେ ଉଠିକି ବସିଯାଇଛନ୍ତି, ମଶାରୀ ଭିତରେ ଅନଉଛନ୍ତି। ଆଉ ଝିଅ ବି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। କାଉଣ୍ଟର ଟପ୍ ଆସିକି ତଳେ ପୁଣି କ୍ଲିନ୍ କଲି। ଆଉ ବାସନପତ୍ର କାଲି ରାତିରୁ ମାଜି ଦେଇଥିଲି, ଆଉ ଏଗୁଡ଼ା ବି କ୍ଲିନ୍ କରିଥିଲି, କାହିଁକିନା ଆମେ ସକାଳୁ ପୁଣି ଖାଇବା ବନେଇବା, ତଳେ ପଡ଼ିଯିବ, ତାକୁ ପୁଣି ଉଠେଇକି ତ ୟୁଜ୍ କରିପାରିବା। ସେଥିପାଇଁ ମୁଁ ଆଉ ଥରେ କ୍ଲିନ୍ କରିନେଲି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସବୁ କାମ, ମାନେ ଅଗାଧୁଆ କାମ ସରିଗଲା, ଆଉ ଗୋଟିଏ କାମ ରହିଲା, ଯେଉଁଟାକି କାଲିର କପଡ଼ା ସବୁ ରହିଛି, ସେଗୁଡ଼ା ସବୁ ଯାଇକି କ୍ଲିନ୍ କରିବି, ତାପରେ ଗାଧେଇବି, ଆଉ ଗାଧେଇ ସାରିକି ପୂଜା ଷ୍ଟାର୍ଟ କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଝିଅ ଶୋଇଛି, ତା ବାପା ଉଠିକି ମଶାରୀ ଭିତରେ ବସିଛନ୍ତି। ଆଉ ବହୁତ ଜୋରରେ ମଶା ହେଉଛି, ବାହାରେ ଟିକେ ରହି ହେଉନି। ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି ତଳକୁ।
ଆଉ ଦେଖନ୍ତୁ, ଏତେ ଗୁଡ଼ାଏ ପୁରା ଗଦା ହେଇଛି। କାଲିର ମାନେ ଟ୍ରେନ୍ ଆସିଥିଲୁ, ସେ କପଡ଼ା ସବୁ, ତାକୁ ଏବେ କ୍ଲିନ୍ କରିବାର ଅଛି। ତ ଭେଦେଇ ନେବି, ତାପରେ କିଛି ସମୟ ଗଲେ ୱାଶ୍ କରିବି। ଆଉ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଥିଲି। ହେୟାର୍ ବି ଟିକେ ୱାଶ୍ କରିଛି, କାହିଁକି ନା କାଲି ଆସିଥିଲୁ ଟ୍ରେନ୍ରେ, ତ ବାହାରୁ ଆସିଲେ ଟିକେ ୱାଶ୍ କଲେ ଭଲ କ୍ଲିନ୍ ରହିବ, ନିଟ୍ ଆଣ୍ଡ କ୍ଲିନ୍। ଆଉ ମୁଁ ଏବେ ୱାଶ୍ କରିକି ତାକୁ ପୋଛି ପାଛି ଦେଲି ହେୟାର୍କୁ। ପୁରା ମାନେ ପାଣି ଗଡ଼ୁଥିଲା, ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଯିବ। ତାକୁ ବଢ଼ିଆ ଭାବରେ ଡ୍ରାଏ କରିନେଲି ପୋଛିକି। ଆଉ ଏବେ ମୁଣ୍ଡ କୁଣ୍ଡେଇ ଗୋଟେ ବ୍ୟାକ୍ କ୍ଲାଚର୍ ଲଗେଇଦେଲି, ଆଉ ଭଲ ଭାବରେ ଶୁଖିଯିବ। ଆଉ ଟିକେ ଇଚ୍ଛା ହେଉଥିଲା, ଶୀତ ଶୀତ ବି ଟିକେ ଏପଟେ ଲାଗୁଛି, ଆଉ ଖରାରେ ବସିବା ପାଇଁ ଟୋଟାଲ୍ ବି ଟାଇମ୍ ନାହିଁ। ଆଉ ମୁଁ ଯଦି ଖରାରେ ବସିଯିବି ପୁରା, ଆଉ ରୋଷେଇ ବନେଇବା ପାଇଁ ଟାଇମ୍ ହେବନି।
ରେଡ଼ି ହେଇଗଲି, ତ ଚାଲିଲି ଏବେ ତଳକୁ। ତଳକୁ ଯାଇକି ପୂଜା କରିବି। କପଡ଼ା ଅଛି ତଳେ ତ ବହୁତ ସଫା କରିକି ଆସିଲି, ପକେଇକି ଆସିଲି, ଶୁଖେଇକି ଆସିଲି ତଳେ। ଆଉ କିଛି ବାକି ରହିଥିଲା ତଳେ, ଜାଗା ହେଲାନି, ତାକୁ ଉପରକୁ ନେଇକି ଆସିଛି, ତାକୁ ଶୁଖେଇବି। ଚାଲନ୍ତୁ ଯିବା ତଳକୁ। ଝିଅର ବି ସକାଳୁ ଉଠିଲାଣି, ତାର ବି କିଛି କାମ କରିନି। ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବା କି ବ୍ରସ୍ କରାଇବା, କିଛି ବିସ୍କିଟ୍ ଦେବା। ଆଉ ମୋର ଏଇସବୁ କାମରେ ପୁରା ଟାଇମ୍ ପଳେଇଲାଣି। ଚାଲନ୍ତୁ ଫ୍ରେଣ୍ଡସ୍।
ଏଇଠି ଝିଅ ଆଉ ଗୋଟେ ପାଖ ଘର ଝିଅ ଦୁଇ ଜଣ ଖେଳୁଛନ୍ତି ଉପରେ। ତା ନାନୀ ଗୋଟେ ତାକୁ ଦୋଳି ଲଗେଇ ଦେଇଛନ୍ତି।
ମୁଣ୍ଡଟା କୁଣ୍ଡେଇ ଦିଏ।
ଝିଅ ସକାଳୁ ଉଠିକି ଏମିତି ଖେଳୁଥିଲା। ମୋତେ ବି ଟାଇମ୍ ନଥିଲା ଯେ ତାକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ତାକୁ ବ୍ରସ୍ କରେଇଦେବି। ଆଉ ତାକୁ ମାନେ ଯେତେ କହି କହି ନିଜେ ବ୍ରସ୍ କର, କେତେବେଳେ ମନକୁ ଆସିଲେ ଏକା ଏକା କରିବ, ନହେଲେ ମୁଁ ମ୍ୟାକ୍ସିମମ୍ ମୁଁ ହିଁ ତାକୁ ବ୍ରସ୍ କରାଇ ନିଏ। ଆଉ ସେ ବ୍ରସ୍ ବି କରିନି ଏପର୍ଯ୍ୟନ୍ତ। ତାକୁ ମୁଁ କହିଲି, ମୁଣ୍ଡଟା ଅଡ଼ୁଆ ହେଇଥିଲା, ଖରାପ ଲାଗୁଛି, ତ ସେଥିପାଇଁ ତାକୁ ଡାକିକି ଆଣିକି ମୁଣ୍ଡଟାକୁ ଟିକେ କୁଣ୍ଡେଇ କାଣ୍ଡେଇ ଦେଉଛି, ସାଇଜ୍ କରି ନେଇଯାଉଛି। ତାପରେ ମୁଁ ତଳକୁ ଯିବି, ପୂଜା ବି କରିବି। ଆଉ କପଡ଼ା ପତ୍ର ତଳେ କିଛି ଶୁଖେଇକି ଆସିଲି, ଆଉ କିଛି ଅଛି ଉପରେ, ସେଗୁଡ଼ା ବି ଶୁଖେଇବାର ଅଛି। ଆଉ ଶୁଖେଇ ଦେଇକି ଏବେ ଯିବି ତଳକୁ। ମାନେ ସକାଳୁ ଏତେ ପୁରା ବ୍ୟସ୍ତ ଯେ ମାନେ ଗୋଟେ ମିନିଟ୍ ଟାଇମ୍ ବି ହେଉନି, ମାନେ ଝିଅର ଟିକେ କେୟାର ନେବା ପାଇଁ ବି। ଏପଟେ ଟିକେ ସଫା କରିବାର ରହିଯାଇଥିଲା ନା, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ଠିକ୍ଠାକ୍ ମୋ ଟାଇମ୍ ହେଇଯାଇଥାନ୍ତା। ଆଉ ସେଗୁଡ଼ା ଟିକେ ଏକ୍ସଟ୍ରା କାମ ରହିଯାଇଥିଲା। ଆଉ ଅଗାଧୁଆ କରିନେଲେ ତ ଭଲ ହେବ। ଗାଧୋଇ ସାରିବା ପରେ, ମୁଁ ପୁରା ଗାଧୋଇବା ପୂର୍ବରୁ ଯେତେବେଳେ ସେଗୁଡ଼ା ସବୁ କ୍ଲିନ୍ କରୁଥିଲି ନା, ପୁରା ଓଦା ହେଇଯାଇଥିଲି। ଆଉ ଗାଧୋଇ ସାରିବା ପରେ ଅସମ୍ଭବ ସେସବୁ କାମ। ଆଉ ଚାଲନ୍ତୁ ଯିବା, ବହୁତ ଟାଇମ୍ ବି ହେଲାଣି, ପୂଜା କରିବା। ଏବେ ମୋର ପୂଜା ପୁରା ଫାଇନାଲି ହେଇସାରିଲାଣି। ଆଉ ଆପଣମାନଙ୍କୁ ପୂଜା ଟାଇମ୍ର ଭିଡ଼ିଓ ଦେଖେଇଲିନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ମୁଁ ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୂଜା କରିବି ଯଦି ଭିଡ଼ିଓ ବନେଇବି, ତ ମୋତେ ଟାଇମ୍ ଟୋଟାଲ୍ ବି ନଥିଲା, ସେଥିପାଇଁ ତରତରରେ।
ପୂଜା କାମ ସରିଗଲା। ଚାଲନ୍ତୁ ଯିବା, ବୋଉଙ୍କ ପାଇଁ ଚା ବନେଇବି ଆଉ ମୁଁ ଟିକେ କ'ଣ ବିସ୍କୁଟ୍ ଖାଇବି ଆଉ ଝିଅକୁ ବି ଟିକେ ଖୋଇଦେବି। ଆସିଗଲି କିଚେନ୍କୁ, ଚା ବନେଇବି।
ଖାଇଦେ, ଦୌଡ଼ା ଦୌଡ଼ି କରି ଖେଳୁଛୁ, ଖାଦ୍ୟ ଖାଇଲେ ସିନା ଦୌଡ଼ିଲେ ବଳ ଆସିବ ଧନ। ଖାଇଦେ, ସବୁ କମ୍ପ୍ଲିଟ୍ କରିଦେ, ଖାଇଦେଇକି ଯା ଖେଳେ। ଓକେ। ମିସ୍ତ୍ରୀ ମୂଲିଆ ଲାଗିଛନ୍ତି, ସେଥିପାଇଁ ଆଳୁ ହବ ଭର୍ତ୍ତା। ଆଳୁ ବସେଇ ନେଇଛି, ଆଳୁ ସିଝିଗଲାଣି। ମସଲା ବି ବାଟି ନେଇଛି, ଶୁଖୁଆ ହେବ, କାହିଁକିନା ସେମାନେ ଆଜି ପଖାଳ ଖାଇବେ, ସକାଳୁ ଆସିଛନ୍ତି ଖରା ହେଉଛି ବୋଲି। ଆଉ ଶୁଖୁଆ ତରକାରୀ, ଆଳୁ ଚୋଖା, ତାପରେ ଖଡ଼ା ଶାଗ, ସରି, ଏଇଟା କଳମ ଶାଗ, କଳମ ଶାଗ ବି କିଣା ହେଇଛି, ଇଏ ଭଜା ହେବ। ଆଜି ମଙ୍ଗଳବାର ଅଛି। ଏଇଟା ଗାଧୁଆ ବେଳ ପାଇଁ, ଏଇଟା ହେଉଛି ସକାଳ ପାଇଁ ଆଳୁ ଚୋଖା ଶୁଖୁଆ। ଗାଧେଇକି ଆସିଲ, ଚାଟା ପିଇବ।
ଯୋଉଗୁଡ଼ା ଟାଇଲ୍ ଗୁଡ଼ା ଅଛି, ଏଇଗୁଡ଼ା ଉଠେଇ ଦବୁନି?
ବାପା କହୁଛନ୍ତି ଯୋଉ
ଶୁଖୁଆ ବନିକି ରେଡ଼ି ହେଇଗଲା, ଲୁଣି ଶୁଖୁଆ ଚିଙ୍ଗୁଡ଼ି। ଗୋଟେ ଅଟା ଦଳା ହେଇଗଲା, ପଖାଳ ଖାଇବେ, ଅଳ୍ପ ଅଟା ଦଳା ହେଲା, ସଫା କରିନେଲି। ଅସନା ଗୁଡ଼ାକ ଫୋପାଡ଼ି ଦେଇ ଆସେ।
ରଖିଦବ।
ଏପଟେ ମୋର ରୁଟି ଷ୍ଟାର୍ଟ କରିନେଲିନି, ଆଉ ସେପଟେ ଟାଇମ୍ ବି ବହୁତ ହେଇଗଲାଣି, 8:30 9ଟା ହେଇଗଲାଣି, ଆଉ 9ଟା ବାଜିଗଲାଣି, 8:30 ପରେ ପାରି ହେଇଗଲାଣି। ଆଉ ସମସ୍ତେ ଖାଇବେ, ତା ଭିତରେ ରୁଟି ବନେଇବାକୁ ପଡ଼ିବ। ଆଉ ଗ୍ୟାସ୍ ବି ବହୁତ ସ୍ଲୋ ଜଳୁଛି, କ'ଣ ଅସୁବିଧା ହେଇଛି ସେଇଟା ବି ଜଣାପଡ଼ୁନି, ବହୁତ ଧୀରେ ଜଳୁଛି, ଲେଟ୍ରେ ରୁଟି ହେଉଛି ପୁରା। ଆଉ ସେପଟେ ବୋଉ ଯାଇଛନ୍ତି ମିଠା ଦେବା ପାଇଁ ସାଇରେ। ଆଉ କାଲି ମୋ ଭାଇ ଆସିଥିଲା ବାପାଙ୍କ ବର୍ଷିକିଆ ନିମନ୍ତ୍ରଣ କରିବା ପାଇଁ, ଆଉ ସେ କ'ଣ ମିଠା ଫିଠା ସବୁ ନେଇକି ଆସିଥିଲା, ସେଗୁଡ଼ା ଯାଇଛନ୍ତି ବୋଉ ସେପଟେ ଦେବା ପାଇଁ। ଆଉ ଏପଟେ ମୋର ରୁଟି ଚାଲିଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଝିଅ ନା ଆସିଲେ ସେ ଟୋଟାଲ୍ ଘରେ ରୁହେନି, ଆଉ ସେ ତା ନାନୀଙ୍କ ସହିତ ଏମିତି ବୁଲିବା ପାଇଁ ଯିବ, ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକି ଯାଏ ସାଙ୍ଗରେ। ଆଉ ସାମ୍ନାରେ ସବୁ ଦୁଇ ତିନି ଜଣ ତା ଏଜ୍ର ଝିଅ ଅଛନ୍ତି, ତା ବୟସର, ଆଉ ତାଙ୍କ ସହିତ ଖେଳିବ। ମାନେ ଟୋଟାଲ୍ କହିଲେ ମୁଁ କ'ଣ କହୁଛି ଶୁଣିବନି। ସେଠି ଗୋଟେ କଥା ଯାଇ ଶୁଣିବ କି କ'ଣ କରିବ, ଏଠି ଟୋଟାଲ୍ ଘରକୁ ଆସିଲେ ଶୁଣିବନି। ଇଏ ଏକା ନୁହେଁ, ତା ଭଉଣୀ, ତା ଭାଇ, ସେ ତିନି ଜଣ ଯାକ ସେଇଆ। ସେ ଏଠିକି ଆସିଲା ମାନେ ଆମ କଥା ସବୁ ସେ ଶୁଣିବେନି। ଆଉ ସେଠି ରହୁଛନ୍ତି, ଏଠି ଯାହା କରୁଛନ୍ତି କରନ୍ତୁ, ଏଇଆ ଭାବିକି ଆମେ ଛାଡ଼ିଦେଉ। ଆଉ ତାପରେ ଏବେ ଖାଇବା ବନିଯାଇଥିଲା। ବନିସାରିବା ପରେ ଝିଅକୁ ଖୋଇ ଦେଉଥିଲି ଖାଇବା ତା ବାବାଙ୍କୁ ଦେଇକି। ଆଉ ବାପା ସେପଟେ କାମ ହେଉଛି ତ ଯାଇଛନ୍ତି, ମିସ୍ତ୍ରୀ ମୂଲିଆ ଲାଗିଛନ୍ତି, ତ ବାପା ଆସିଲେ ଖାଇବେ, ତାପରେ ଆମେ ବୋଉଙ୍କର ମୋର ଖାଇବୁ। ଓକେ ଫ୍ରେଣ୍ଡସ୍, ରହିଲି। ଆଉ ଅଧା ବ୍ଲଗ୍ ରହିଲା, ପାର୍ଟ 2 ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, ରହିଲି।